ଯେ ଏଇ ଟାଇମଟା ଯଦି ସେମାନେ କିଛି ପ୍ଲାନ୍ କରିଛନ୍ତି, ପରଚେସ୍ କରିନେବା କଥା। ବଟ୍ ଏଇଟା ଷ୍ଟେବୁଲ ହେଇକି ସବୁବେଳେ ରହିବ ବୋଲି ସେମିତି କିଛି ମାନେ ନାହିଁ, ହୁଏତ ହାଇକ୍ ବି କରିଯାଇପାରେ। ଆକ୍ଚୁଆଲି ଦେଖନ୍ତୁ, ୱାର୍ ଯୋଉଟା ଚାଲିଛି ସେଇଟା ସେଇ ଟାଇମରେ ଜେନେରାଲି ସମସ୍ତଙ୍କ ମାଇଣ୍ଡରେ ଆସେ ଯେ ଯୁଦ୍ଧ ଯଦି ଚାଲିଛି ମାନେ ନିଶ୍ଚୟ ରେଟ୍ ବଢିଯିବ, ଗୋଲ୍ଡ ରେଟ୍ ହାଇକ୍ ହେବ। ବଟ୍ it's first time ଯେ ଯୁଦ୍ଧ ଅଲରେଡି 8ରୁ 9 ଦିନ ହେଲା ଚାଲିଲାଣି ଯୁଦ୍ଧ, ଆଉ ବହୁତ ବଡ଼ ଯୁଦ୍ଧ ବି ଚାଲିଛି ଯୋଉଟା ଆମର ମିଡିଲ ଇଷ୍ଟରେ ଚାଲିଛି। ବଟ୍ ତାକୁ ଯଦି ଆମେ ଆଖି ଆଗରେ ରଖିବା, ସେଇ ହିସାବରେ ଗୋଲ୍ଡ ରେଟ୍ ଏବେ ଷ୍ଟେବୁଲ ରହିଛି। ଯୋଉଟା ବଢିଯିବା କଥା, ବହୁତ ହାଇକ୍ ଯିବା କଥା। ଅଲରେଡି ଗୋଲ୍ଡ ଥରେ ହାଇକ୍ ଯାଇଥିଲା, କମିକି ଡାଉନ୍ ହେଇକି ପୁଣି ଏବେ ରହିଛି। କିନ୍ତୁ ଆମେ ଯୋଉ ଆକଳନ କରୁଥିଲୁ ଯେ ଗୋଲ୍ଡ ହାଇକ୍ ପଳେଇବ, କିନ୍ତୁ ଏବେ ଷ୍ଟେବୁଲ ହେଇକି ରହିଛି। ଏଇଟା ଗୋଟେ good sign and good opportunity for the customers ଯେ ଏଇ ଟାଇମଟା ଯଦି ସେମାନେ କିଛି ପ୍ଲାନ୍ କରିଛନ୍ତି, ପରଚେସ୍ କରିନେବା କଥା। ବଟ୍ ଏଇଟା ଷ୍ଟେବୁଲ ହେଇକି ସବୁବେଳେ ରହିବ ବୋଲି ସେମିତି କିଛି ମାନେ ନାହିଁ, ହୁଏତ ହାଇକ୍ ବି କରିଯାଇପାରେ। ଯୋଉଭଳିଆ ସ୍ଥିତି ଆଉ ଯୋଉଭଳିଆ ପରେ ବାଟେ ଆସୁଛି ସିଚୁଏସନ, ଯୋଉଭଳିଆ ଆମେ ଦେଖୁଛେ, ଏବେ ଫିଲ୍ କରୁଛେ, ସେଇଆକୁ ଆଖି ଆଗରେ ରଖି ରେଟ୍ ଆହୁରି ଅଧିକା ପଳେଇବ। ହଁ, ନିଶ୍ଚୟ ଅବଭିୟସଲି ବଢିବ। ଯେହେତୁ ରେଟ୍ ଯାଇଥିଲା 163 ଯାଇଥିଲା, ତ ନିଶ୍ଚୟ ବଢିବାର ଚାନ୍ସେସ୍, କାହିଁକିନା ଗୋଟେ ଥର ହାଇକ୍ ଯାଇଛି ମାନେ ଅବଭିୟସଲି ବଢିବ ଏବଂ କଣ୍ଟିନ୍ୟୁସଲି ଏଇଟା ବଢୁଛି। ବଟ୍ this time ଏଇ ସମୟରେ କିଛି ସମୟ କିଛି ଦିନ ମଧ୍ୟରେ ଆପଣ ଦେଖିବେ, ଅଲରେଡି ମାନେ ଯୁଦ୍ଧ ଚାଲିଲାଣି, ତାପରେ ବି ରେଟ୍ ଟିକେ ଷ୍ଟେବୁଲ ହେଇକି ଅଛି। 3000 ରେଟ୍ ବି ଡାଉନ୍ ଯାଉଛି ଗୋଟେ ଗୋଟେ ଦିନରେ। ତ ଗୋଟେ ଠିକ ରେଟ୍ ଷ୍ଟେବୁଲ ଯୋଉଟା ଅଛି ରହିବା କଥା, ସେମିତି ରହିଛି ଏବେ ରେଟ୍ଟା। ଏବଂ ତା ସହିତ ଆମେ ସବୁବେଳେ କଷ୍ଟମରଙ୍କ ପ୍ରାୟୋରିଟିକୁ ଆଖି ଆଗରେ ରଖୁ, କଷ୍ଟମରଙ୍କର ଚଏସ୍କୁ ଆଖି ଆଗରେ ରଖୁ। ତ ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସବୁବେଳେ ଚାହେଁ ଯେ ତାର ଗ୍ରାହକମାନଙ୍କ ପାଇଁକି କେମିତି ଏଇ ଟାଇମରେ ଯେକୌଣସି ସମୟ ହଉନି, ସିଚୁଏସନ ହଉ, କିନ୍ତୁ ଭଲ ଅଫର ଆଣିବା ପାଇଁ। ଯେମିତିକି ଆମେ ଏଇ ଟାଇମରେ ମଧ୍ୟ ଅଫର ଆଣିଛୁ, ଫ୍ଲାଟ୍ ଅଫର ନେଇକି ଆସିଛୁ। ହଁ, ଆକ୍ଚୁଆଲି ଆମର ଅର୍ଣ୍ଣାମେଣ୍ଟସ୍ ଯୋଉ 22 କ୍ୟାରେଟର ସବୁ ରହୁଛି, ତା ଦେହରେ ଆମେ ଫ୍ଲାଟ୍ 30% ଆଣିଛୁ ମେକିଂ ଚାର୍ଜେସ୍ ଉପରେ। ଡାଇମଣ୍ଡର କଥା, ଏବେ ଡାଇମଣ୍ଡ ଉପରେ କ୍ରେଜ୍ ବଢୁଛି କଷ୍ଟମର, ସେଥିପାଇଁ ମେକିଂର ଫ୍ଲାଟ୍ 50% ଆମେ ଆଣିଛୁ। ଏବଂ ତା ସହିତ କଷ୍ଟମରମାନଙ୍କୁ ଆହୁରି ବେନିଫିଟ୍ ଦେବା ପାଇଁକି ଆମେ ଗୋଲ୍ଡ କଏନ୍ ଆଣ୍ଡ ସିଲଭର କଏନ୍ର ମଧ୍ୟ ଅଫର ଆଣିଛୁ। ଆପଣ ଯଦି 1 ଲାକ୍ସ ଏବଭ ପରଚେସ୍ କରୁଛନ୍ତି, ତ ସିଲଭର କଏନ୍ 5 ଗ୍ରାମ୍ସର ପାଇବେ। ଆଉ ଯଦି ଆପଣ 1 ଲାକ୍ସ 2 ଲାକ୍ସ ଏବଭ ହେଉଛି, ତାହେଲେ ଗୋଲ୍ଡ କଏନ୍ ବି ମଧ୍ୟ ଆଭିଲ କରିପାରିବେ। ଏଇଟା ଅଫର, ଫ୍ଲାଟ୍ ଅଫର ସହିତ ଏଇଟା ଆଡିସନାଲ କଏନ୍ର ମଧ୍ୟ ବେନିଫିଟ୍ ଆମେ କଷ୍ଟମର ପାଇଁ ଦେଉଛୁ।